ନମିତା ମହାରଣା, ପ୍ରୋଗ୍ରାମ ଅଫିସର, ସବ୍ ଡିଭିଜନର ପ୍ରୋଗ୍ରାମ ଅଫିସର ଅଛି। ଆଉ ଆମର ଏଇ 2 ଦିନିଆ ତାଲିମ କାର୍ଯ୍ୟକ୍ରମଟି ମହିଳା ଶିଶୁ ବିକାଶ ବିଭାଗ ଏବଂ ୟୁନିସେଫର ମିଳିତ ସହଯୋଗରେ ଏହି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର ଏଇ ତାଲିମ କାର୍ଯ୍ୟକ୍ରମରେ ତାଲିମ ଦେବା ନିମନ୍ତେ ଷ୍ଟେଟ୍ କନସଲଟାଣ୍ଟ ସିମାମ୍, IYCF ଏବଂ ଆମର ପୋଷଣର ଷ୍ଟେଟ୍ କନସଲଟାଣ୍ଟ ଆସିଛନ୍ତି ଡକ୍ଟର ବରଦା ମହାପାତ୍ର। ସେ 2 ଦିନ ଧରିକି ତାଲିମ ଦେଉଛନ୍ତି। ତାଙ୍କର ତାଲିମ ଦେବା ଫଳରେ ଆମର ଏଠି ଜିଲ୍ଲା ସ୍ତରରେ ମାଷ୍ଟର ଟ୍ରେନର ସବୁ ଆମେ କ୍ରିଏଟ୍ କରୁଛୁ, ଯେଉଁ ମାଷ୍ଟର ଟ୍ରେନରଙ୍କ ହେଲ୍ପରେ ଆମର ଏଇ ତାଲିମ କାର୍ଯ୍ୟକ୍ରମ ଆମର ଅଙ୍ଗନବାଡ଼ି ସ୍ତରକୁ ଯାଇକି ଅଙ୍ଗନବାଡ଼ି କର୍ମୀମାନେ ଏଥିରେ ଠିକ୍ ଭାବେ ତାଲିମ ନେଇପାରିବେ। ଟେକ୍ନିକାଲି ସେମାନେ ଠିକ୍ ଭାବେ ପିଲାମାନଙ୍କର ଓଜନ ଉଚ୍ଚତା ଠିକ୍ ଭାବେ ନେଇକି ପୁଷ୍ଟିହୀନତାଟାକୁ ଚିହ୍ନଟ କରିପାରିବେ। ଯେଉଁ ପୁଷ୍ଟିହୀନତା ଚିହ୍ନଟ ହେଲେ ଆମେ ତାଙ୍କୁ ପରବର୍ତ୍ତୀ ସମୟରେ କେମିତି ପରିଚାଳନା ମଧ୍ୟ କରାହେବ, ତାପରେ ମଧ୍ୟ ତାଲିମ ଏଠି ସାର୍ ଆସିଛନ୍ତି, ଯାହା ପ୍ରଦାନ କରିବେ ଏବଂ ସେଥିପାଇଁ ବୋଲି ଆମର ଏଇ ତାଲିମ କାର୍ଯ୍ୟକ୍ରମ ଚାଲୁଛି।
ଏଥିରେ କେତେ କେଉଁ କେଉଁ ବ୍ଲକର ଲୋକ ଆସିଛନ୍ତି?
ଏଥିରେ ଆଜି ତିନୋଟି ବ୍ଲକର ଲୋକ, ମାନେ ସୁପରଭାଇଜର, CDPO, ମମତା PA, ପୋଷଣ BC, mission ଶକ୍ତି BC, ସମସ୍ତେ BPC ସମସ୍ତେ ଆସିଛନ୍ତି। ଏଇ ତାଲିମ ନେଇକି କାର୍ଯ୍ୟକ୍ରମକୁ ଠିକ୍ ଭାବରେ ରୂପାୟନ କରିବୁ ବୋଲି ଆଶା।
2 ଦିନିଆ କାର୍ଯ୍ୟକ୍ରମରେ ଆଜି କେଉଁ କେଉଁ ବ୍ଲକର ତାଲିମ ପାଇଁ ଆସିଛନ୍ତି? ନେକ୍ସଟ ଡେ, ଆଗ ଦିନ କେଉଁ କେଉଁ ବ୍ଲକ?
ଆମର ଆସିଥିଲେ କାଶୀନଗର, ଆମର ଆସିଥିଲେ ଆର୍ ଉଦୟଗିରି, ପୁଣି ଆସିଲେ ରାୟଗଡ଼ା, ଆମର ଆସିଥିଲେ ଗୋସାଣୀରୁ। ଆଜି ଆସିଛନ୍ତି ଆମର ମୋହନା, ଦେନ୍ ଆମର ଆସିଛନ୍ତି ନୂଆଗଡ଼ ଆଉ ଗୁମା ବ୍ଲକ।